ଏବଂ ଆଜି ସମସ୍ତେ ଯେଉଁ ପ୍ରଶଂସା କରୁଛନ୍ତି, and you deserve that. You have got everything. ବହୁତ ବଢ଼ିଆ ଅଛି ଇମୋସନ୍ ତ ମାନେ କହିବାର ନାହିଁ। ମାନେ ସମ୍ପୂର୍ଣ୍ଣ ଭାବରେ ମୋତେ ଗୋଟେ ସମ୍ପୂର୍ଣ୍ଣତା ଲାଗିଲା ଆପଣଙ୍କ କଣ୍ଠରେ, ଆପଣଙ୍କ ଗାୟିକୀରେ।
ନିରୀହ ମନ ମୋର।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ମଞ୍ଚକୁ ଡାକିବା ଆମ ଏଇ ଷ୍ଟୁଡିଓ ରାଉଣ୍ଡର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ଆଶୁତୋଷ ନାୟକ।
ତମେ ବେଦୀରେ ବସିବା ଆଗରୁ ମୋ ପ୍ରେମ ମରିବ, ତମ ସବାରି ଉଠିବା ଆଗରୁ ମୋ ଜୁଇ ଜଳିବ। ତମ ବେଦୀରେ ବସିବା ଆଗରୁ ମୋ ପ୍ରେମ ମରିବ, ତମ ସବାରି ଉଠିବା ଆଗରୁ ମୋ ଜୁଇ ଜଳିବ। ଯଦି ତମ ପ୍ରେମ ଭାଗ୍ୟରେ ନାହିଁ, ଏଠି କାହାକୁ ମୋ ବିଶ୍ୱାସ ନାହିଁ। ଯଦି ତମ ପ୍ରେମ ଭାଗ୍ୟରେ ନାହିଁ, ଏଠି କାହାକୁ ମୋ ବିଶ୍ୱାସ ନାହିଁ। ଆଉ ରହି କି ଲାଭ, ଆଉ ଜି କି ଲାଭ? କେମିତି ସହିବ ଛାତି, କେମିତି ସହିବ ଛାତି, ତମେ ଯଦି ଆଉ କାର ବଧୁ ବେଶ ସାଜିବ, ବଧୁ ବେଶ ସାଜିବ, ବଧୁ ବେଶ ସାଜିବ, ବଧୁ ବେଶ ସାଜିବ। ନିରୀହ ମନ ମୋର, ସରଳ ମନ ମୋର, ଜାଣିଥିଲା ଜୀବନରେ ପ୍ରେମ ହୁଏ ଗୋଟେ ଥର। ଜୀବନ ଦିଏ ପ୍ରେମ, ଜୀବନ ନିଏ ପ୍ରେମ। ପ୍ରେମ ଯେବେ ଦିଏ ଧୋକା, ଜୁଇ ସାଜି ଜଳେ ଜହ୍ନ। ଯଦି ମନ ଜଳେ ଜହ୍ନ ପରିକା, ଯାହା କଥା ଥିଲା ସତ ସତିକା। ଯଦି ମନ ଜଳେ ଜହ୍ନ ପରିକା, ଯାହା କଥା ଥିଲା ସତ ସତିକା। ମୁଠେ ପାଉଁଶ ହବ, କିଛି ଧୂଆଁ ଉଠିବ, କେମିତି ସହିବ ଛାତି, କେମିତି ସହିବ ଛାତି, ତମେ ଯଦି ଆଉ କାର ବଧୁ ବେଶ ସାଜିବ, ବଧୁ ବେଶ ସାଜିବ, ବଧୁ ବେଶ ସାଜିବ, ବଧୁ ବେଶ ସାଜିବ। ଛାତିରେ ଏତେ କୋହ, ଆଖିରେ ଏତେ ଲୁହ, ଲୁହା ଠାରୁ ଓଜନ ସେ ସହିପାରେ କିଏ କୁହ? ଏକାକୀ କଲବଲ ହବାଠୁ ବେଶୀ ଭଲ ପ୍ରେମିକର ଶବ ଦେହେ ପଡ଼େ ଯଦି ମୁଠେ ଫୁଲ। ଯଦି ଫୁଲ ଟୋପେ ମହୁ ନ ଦିଏ, ଫଗୁଣ ତ ଜହର ପିଏ, ଯଦି ଫୁଲ ଟୋପେ ମହୁ ନ ଦିଏ, ଏଠି ଫଗୁଣ ତ ଜହର ପିଏ। ନା ସେ ଫୁଲର ହବ ନା ସେ କଣ୍ଟାର ହବ, କେମିତି ସହିବ ଛାତି ହୋ, କେମିତି ସହିବ ଛାତି ତମେ ଯଦି ଆଉ କାର ବଧୁ ବେଶ ସାଜିବ, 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 ବଧୁ ବେଶ ସାଜିବ।
ପ୍ରଥମେ ତ କହିବି ବହୁତ ବଢ଼ିଆ ଲାଗିଲା। କିଛି କିଛି ଜାଗାରେ ମୁଁ ତ ଏତେ ଜ୍ଞାନ ନାହିଁ ସଙ୍ଗୀତ ବିଷୟରେ, ଷ୍ଟିଲ୍ ଗୁଜବମ୍ସ ମୋତେ ଆସୁଥିଲା। ବଟ୍ ବିଲିଭ୍ ମି, ତମେ ଗାଉଥିଲ, ଆଜି ଗୋଟେ କଥା ପ୍ରମାଣିତ ହେଲା। ଏଭ୍ରି ଟାଇମ୍ ସେ ଲାଇନ୍ଟି ଆସୁଥିଲା ନା, ସେ ଯେଉଁ ଛାତି ଲାଇନ୍ଟି ଆସୁଥିଲା, ବୈଦ୍ୟ ଭାଇ ସେଠି ଲିଟରାଲି ଏମିତି ଛାତିକୁ ମାଡ଼ି ବସି ଧରୁଥିଲେ, କାହିଁକି ମୁଁ ଜାଣିନି। ବୈଦ୍ୟ ଭାଇ, ଆପଣ କୁହନ୍ତୁ, ଆପଣ କୋହଟା କ'ଣ ଏମିତି ହଉଥିଲା?
ଆକ୍ଚୁଆଲି ପୁଅ ପିଲାମାନେ ଭାରି ଟିକେ ଇମୋସନାଲି ଅଧିକା, ତେଣୁ ପୁଣି ଇଏ ଫେର ପ୍ରେମ କଥା, ତେଣୁ ଛାତିକି ତ କାଟିବ। ତେଣୁ ସିଏ ଗାଉଥିଲେ, ମୁଁ ଟିକେ କଷ୍ଟ ଅନୁଭବ କରୁଥିଲି, ମାନେ ପ୍ରକୃତ କେମିତି ଲାଗେ।
ନାଇଁ, ଟିକେ ନୁହଁ, ଆପଣ ବହୁତ କଷ୍ଟ ଅନୁଭବ କରୁଥିଲେ।
ବହୁତ କଷ୍ଟ ନା? ତମେ ଫିଲ୍ କରିଥିବ ଆଉ।
ମୁଁ ଦେଖୁଥିଲି ସେଠୁ, କାହିଁକିନା ଆପଣ କଷ୍ଟ ରିଆକ୍ସନଟା ବେଶୀ ଏମାନଙ୍କ ପାଖରୁ ପଡ଼ିଲା ବର୍ଣ୍ଣାଳୀକୁ।
ଯାହା ହଉ, ମୁଁ ଟିକେ ମାନେ ଗୀତ ଭିତରେ ପଶି ହଜି ଯାଇଥିଲି, ଭିଜି ଯାଇଥିଲି।
ହଜି ଯାଇଥିଲେ, ହଜି ଯାଇଥିଲେ, ମଜି ଯାଇଥିଲେ।
ତେଣୁ ମୁଁ ଟିକେ ଫିଲ୍ କରୁଥିଲି ପ୍ରକୃତରେ ଛାତା କେମିତି ଯନ୍ତ୍ରଣା, ମୁଁ ଅବଶ୍ୟ ଫିଲ୍ କରୁଥିଲି। ଯାହା ହଉ ଆଶୁତୋଷ, ବଢ଼ିଆ ଗୀତ ଗାଇଲ।
ଧନ୍ୟବାଦ ସାର୍।
ଆଉ ଭାରି ବଢ଼ିଆ ଭଏସଟେ, ଭାରି ଖୋଲାପଣ ତମ ଭିତରେ ଅଛି, ପୁରା ଦର୍ଦ ଭର୍ତ୍ତି ହେଇକି ଅଛି। ଭାବ ଏତେ କେଉଁଠୁ ଆଣୁଛ ତମେ? ମୋତେ ଲାଗିଲା ତମେ ବି କେଉଁଠି ବିଫଳ ହେଇଛ। ବହୁତ ସମୟ ପରେ ଗୋଟେ ଭଲ ଗୀତ ଆମେ ଶୁଣିଲୁ। ଓଭରଅଲ୍ ଗୋଟେ ଏଇଭଳିଆ ଗୀତ ସମସ୍ତେ ଗାଇବା ଆବଶ୍ୟକ। କେଉଁ ଜାଗାରେ ଆମେ କମି ବାହାର କରିପାରୁନଥିଲୁ, ଯାହା ଦେଖିଲେ ବି ସବୁ ଯେମିତି ଓକେ ଲାଗୁଥିଲା, ତେଣୁ ଅଟୋମେଟିକ୍ ପାଟିରୁ ବଢ଼ିଆ ବଢ଼ିଆ ବାହାରି ଯାଉଥିଲା। ମୁଁ ଜାଣିକି ଛାତିକି ଅଭିନୟ କରୁଥିଲି ଯେ ଅନ୍ୟ ପିଲାମାନେ ବି ଟିକେ ଫିଲ୍ କରନ୍ତୁ ଯେ ଏଇଭଳିଆ ଆମେ ଗାଇବା ଆବଶ୍ୟକ, ଆମ ପାଇଁ ସାର୍ ଏଇଭଳିଆ ଅଭିନୟ କରିବା ଆବଶ୍ୟକ।
ସହିବ ଛାତି ହୋ, କେମିତି
ପ୍ରତ୍ୟେକ ଜୀବନରେ ଯଦି କେଉଁଠି କେବେ ତମ ଉପରେ ବିପଦ ଆସେ, ସେ ବିପଦକୁ ମୁଁ ସହି ନେବି। ତମ ଗୀତ ଶୁଣି ଶୁଣି ମୁଁ ବଞ୍ଚିବି, ମୁଁ ମରିବି। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you. Barnali.
ଅତି ସୁନ୍ଦର, ଅତି ସୁନ୍ଦର ଯାହାକୁ କୁହନ୍ତି। ଆଣ୍ଡ ମୁଁ ଜାଣିନି ଆପଣ ବିଶ୍ୱାସ କରିବେ ନା ନାହିଁ, ବଟ୍ ଆପଣ ହେଉଛନ୍ତି ୱାନ୍ ଅଫ୍ those କଣ୍ଟେଷ୍ଟାଣ୍ଟସ୍ ଯାହାଙ୍କ ବିଷୟରେ ମୁଁ ଘରେ ଯାଇକି କଥା ହେଇଛି। ସୁଟ୍ ପରେ ଘରେ ଯାଇକି ମୁଁ ମୋ ମମାଙ୍କୁ କହିଛି ଏମିତି ଜଣେ କଣ୍ଟେଷ୍ଟାଣ୍ଟ ଆସିଛନ୍ତି। ଆପଣଙ୍କର ମନେ ଥିବ, ଫର୍ଷ୍ଟ ଅଡ଼ିସନରେ ଭାଇଙ୍କର ମୋର ଆପଣଙ୍କ ପାଇଁ ଝଗଡ଼ା ଲାଗିଥିଲା। ମୁଁ ପୁରା କାହାଣୀଟି ଯାଇକି ଘରେ ଡିସ୍କ୍ରିପ୍ସନ୍ ସହିତ କହିଛି। ମୋ ମମା ୱାଜ୍ ଲିଟରାଲି ସକ୍ଡ, because ସେ କହିଲେ କେତେ ଭଲ ଗାଉଥିବେ ଯେ ତୁ ଏତେ ଟାୟାର୍ଡ଼ ଆସିକି, ମାନେ ହେଇକି ଆସିକି ବି ଘଣ୍ଟାଟେ ବସିକି ପୁରା ଷ୍ଟୋରି ଶୁଣେଇଲୁ ମୋତେ। ଆଣ୍ଡ ମୁଁ ଆପଣଙ୍କ ବିଷୟରେ ମୁଁ ପୁରା ଟିମ୍କୁ କହିଛି। ମୁଁ ରିସେଣ୍ଟଲି ଗୋଟେ ଶୋ କରିବାକୁ ଯାଇଥିଲି ଦିଲ୍ଲୀକୁ, ସେଇଠି ଆପଣଙ୍କ ବିଷୟରେ ଚର୍ଚ୍ଚା ହେଇଥିଲା, because ମୁଁ ସେଇଠି ବି ଆପଣଙ୍କ ବିଷୟରେ କହିଥିଲି। And they were also like, ଆମେ ଅପେକ୍ଷା କରିଛୁ କେବେ ଶୋଟି ଅନ୍ ଏୟାର ହେବ, ସୋ that ଆମେ ଶୁଣିପାରିବୁ ସେ କଣ୍ଟେଷ୍ଟାଣ୍ଟକୁ। ଆପଣ ଆକ୍ଚୁଆଲି ବ୍ଲେସ୍ଡ, ଆଣ୍ଡ ମୁଁ ଚାହିଁବି ଆପଣ ସବୁବେଳେ ଏମିତି ହିଁ ବ୍ଲେସ୍ଡ ହେଇକି ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଆପଣ ବହୁତ ଆଗକୁ ଯାଆନ୍ତୁ।
ଧନ୍ୟବାଦ ମ୍ୟାମ୍।
ଯେଉଁଠୁ ଆପଣ ଷ୍ଟାର୍ଟ କଲେ till the end, you have that power ଯେଉଁଠି ଆପଣ କ୍ୟାପ୍ଟିଭେଟ୍ କରିକି ରଖିପାରିବେ ଅଡ଼ିଏନ୍ସକୁ, ଆଣ୍ଡ ଗୁଜ୍ ବମ୍ପସ୍।
କେମିତି ସହିବ।
ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ଭାଇ।
ଆଶୁତୋଷଙ୍କର ସବୁଠୁ ବେଷ୍ଟ ପାର୍ଟ, ଗାଇକି କଥା କହିବେନି,
ଛାତି
କ'ଣ ଗାଇଲ ସେଟା ବି କହିବେନି। ବେଷ୍ଟ ପାର୍ଟ, ଆଜି ଯେମିତି ଅଛ ସବୁବେଳେ ସେମିତି ରୁହ।
Thank you sir. ସାଜିବ ବଧୁ ବେଶ।
ବି ଗ୍ରାଉଣ୍ଡେଡ୍।
ସବୁବେଳେ ଏମିତି ରୁହ। ଏମିତି ରହିଲେ ଏଇଟା ଏତେ ସୁନ୍ଦର ହେଇଯିବ, ତମେ ଜାଣିବି ନଥିବ କେତେବେଳେ ଭଲ ହେଇଯାଇଥିବ। ଆଉ ଆଜିକା ଗାୟିକି ପାଇଁ ମୁଁ ଗୋଟେ ଜିନିଷ କରିବି ଜଷ୍ଟ।
ବଧୁ ବେଶ ସାଜିବ।
How sweet.
ବେଶ ସାଜିବ।
ବର୍ତ୍ତମାନ ଆସିବି ଦାଦା, କ'ଣ କହିବେ ଆପଣ?
ମୁଁ ବି ସ୍ପିଚଲେସ୍ ହେଇଯାଇଛି।
ଓ ମାଇ ଗଡ୍।
ଦେଖ, ଗୋଟେ କଥା ହେଉଛି ଆଶୁତୋଷ, ଆଗରୁ ଆମେ କାହିଁ ଆପଣଙ୍କୁ ଦେଖିନୁ, ତମକୁ ଦେଖିନୁ ଆମେ ଆଗରୁ କୌଣସି କମ୍ପିଟିସନକୁ ଆସିନ କାହିଁକି?
ସାର୍।
ଏଇ ଗୋଟେ ଜାଗା ଏଠି ଆମେ ଏଠି ଆସିଲେ କ'ଣ ହୁଏ କି ସମସ୍ତେ ଦେଖିପାରନ୍ତି, ସେଠି ସମସ୍ତେ ଜାଣିବାକୁ ପାରନ୍ତି। କାହିଁ ଏତେ ଦିନ ହେଲା କାହିଁ ଆସିନଥିଲେ?
ମୋର ମ୍ୟୁଜିକାଲ ଜର୍ଣ୍ଣି ଏଇ 4 ଇୟର୍ସ, ମତଲବ ଏଇ 4 ଇୟର୍ସ ଟୁ ମୁଁ ହିଁ ଶିଖିବା ଷ୍ଟାର୍ଟ କରିଛି। ତ ମୁଁ ଶିଖିବାରେ ଟାଇମ୍ ଦେଉଥିଲି ନିଜକୁ ସେଇ ହିସାବରେ କ୍ରାଫ୍ଟରେ, କାହିଁକି ମୁଁ ଚାହୁଁନି କି ମୁଁ ଯାଇ ଗୋଟେ ଷ୍ଟେଜ୍ରେ ଆସିକିରି ମୁଁ ମୋ ନିଜ ଗୁରୁଜୀଙ୍କ ନାଁ ତଳେ ପକାଏ।
ବହୁତ ବଢ଼ିଆ, ବହୁତ ବଢ଼ିଆ, it's a great thing.
କାହିଁକି ସାର୍, ଯେତେବେଳେ ଯଦି କିଛି ଭଲ ହେଉଛି ସମସ୍ତେ ପଚାରିବେ ଆପଣଙ୍କ ଗୁରୁଜୀ କିଏ, ଯଦି ଖରାପ ବି ହେଉଛି ତାହେଲେ ବି ପଚାରିବେ ଆପଣଙ୍କ ଗୁରୁଜୀ କିଏ, ସେ ଗୁରୁଜୀ ଆପଣଙ୍କୁ କ'ଣ ଏଇଟା ଶିଖେଇ ନାହାନ୍ତି? ତ ମୁଁ ସେଇଟା ଚାହୁଁନି ମୋ ଗୁରୁଜୀଙ୍କ ନାଁ ପଡ଼ୁ ବୋଲି।
ଗୁରୁଜୀ କିଏ ଆପଣଙ୍କର?
ପଣ୍ଡିତ ଶ୍ରୀ ମହେଶ କାଳେ।
ସେ କୋଉଠି ରହୁଛନ୍ତି?
ମୁଁ କଟକର, ବଟ୍ ପୁରୀରେ ମୁଁ ଜବ୍ କରୁଛି, ତ ମୁଁ ସେଇଠି ହିଁ ରହୁଛି।
ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ, ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଏଇ ପାଇଁ କହିବି ଯେ ଟ୍ୟାଲେଣ୍ଟ ତ ଭଗବାନ ଦେଇଛନ୍ତି ତାଙ୍କୁ, କିନ୍ତୁ ଯେ ମୁଁ ଠିକ୍ ହେବି ତାପରେ ବାହାରକୁ ଯିବି, ତାପରେ କୌଣସି କମ୍ପିଟିସନ୍ କୌଣସି ମଞ୍ଚକୁ ଯିବି, ଇଏ ଗୋଟେ ବହୁତ ବଢ଼ିଆ ନିଆରା କଥା। ମୋ ପାଇଁ ବହୁତ ଭଲ ଲାଗେ, ମୁଁ ବହୁତ ଖୁସି ହେଲି, ସତ କହୁଛି। କାହିଁକିନା ନିଜକୁ ପ୍ରିପେୟାର କଲେ କ'ଣ ହେବ, କନଫିଡେନ୍ସ ଲେଭେଲଟା ସେଇ ଲେଭେଲରେ ରହିବ। ଏବଂ ଆଜି ସମସ୍ତେ ଯେଉଁ ପ୍ରଶଂସା କରୁଛନ୍ତି, and you deserve that, you have got everything. ବହୁତ ବଢ଼ିଆ ଅଛି, ଇମୋସନ୍ ସତ ମାନେ କହିବାର ନାହିଁ, ମାନେ ସମ୍ପୂର୍ଣ୍ଣ ଭାବରେ ମୋତେ ଗୋଟେ ସମ୍ପୂର୍ଣ୍ଣତା ଲାଗିଲା ଆପଣଙ୍କ କଣ୍ଠରେ, ଆପଣଙ୍କ ଗାୟିକୀରେ।
ନିରୀହ ମନ ମୋର, ସରଳ ମନ ମୋର।
ଆପଣଙ୍କର ଭାବରେ, ଆପଣଙ୍କର ଯେଉଁ ଅନେଷ୍ଟି ଅଛି ଆଉ ଯେଉଁ ବିନୟ ଭାବ ଅଛି, ଏଇଟା ଆପଣଙ୍କୁ ନିଶ୍ଚୟ ଆଗକୁ ନେଇକି ଯିବ। ମୁଁ ସେତିକି ୱିଶ୍ କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କୁ କରୁଣାରୁ ଆପଣ ବହୁତ ଭଲ କରନ୍ତୁ ଏବଂ ନିଶ୍ଚୟ ଦିନେ ଆପଣ ଆଗଧାଡ଼ିର ସିଙ୍ଗର ହେବାକୁ ଯାଉଛନ୍ତି ନିଶ୍ଚୟ।
Thank you. Arun sir.
Bikash sir କହିଲେ ଯେ ଆମେ ଆଗରୁ ତାଙ୍କୁ ଦେଖିନଥିଲୁ। ମୁଁ ସେଇଠୁ ଆରମ୍ଭ କରିବି। ଜହ୍ନ ଥାଏ, ତା ଅକ୍ଷପଥ ହଉ ବା କକ୍ଷପଥ ହଉ ଘୁରୁଥାଏ, କିନ୍ତୁ ପୁନେଇ ନ ଆସିଲେ ସେ ପୂର୍ଣ୍ଣଚନ୍ଦ୍ର ହୁଏ ନା। ଫୁଲ ଫୁଟୁଥାଏ, କିନ୍ତୁ ଫଗୁଣ ନ ଆସିଲେ ସେ ଫୁଲର ମାନେ କିଛି ନଥାଏ, ସେ ଫୁଲେଇ ହୁଏ ନା। ଏଇଟା ହେଉଛି ପୁନେଇର ମଞ୍ଚ, ଏଇଟା ହେଉଛି ଫଗୁଣର ମଞ୍ଚ, ଓଡ଼ିଶାର ନୂଆ ସ୍ୱର। ତେଣୁ ସେ ଏ ମଞ୍ଚ ଯେତେବେଳେ ପାଇଲା, ନିଜକୁ ଯେତେବେଳେ ସଜାଡ଼ିଲା ଏବଂ ଯେତେବେଳେ ପୁନେଇ ଆସିଲା, ସେ ସେତେବେଳେ ନିଜକୁ ବାହାର କଲା, ନାଇଁ କି? ଆଉ ତାକୁ ଦେଖିଲା ବେଳକୁ ମୋର ମନେ ପଡ଼ୁଛି ଆଦନାନ ସାମି, ଶଙ୍କର ମହାଦେବନ, ତା ଶରୀରଟି ସେ ମଧ୍ୟ ସେଇଭଳିଆ ଏବଂ ସେ ସେଇଭଳିଆ ହାତର ଆଟିଚ୍ୟୁଡ଼। ଏବଂ ମୋତେ ଖୁସି ଲାଗେ ସେ ଚପଲ ପିନ୍ଧିନି।
ଆଜ୍ଞା।
କାହିଁ ଚପଲ ପିନ୍ଧିନ? ମାନେ ସଙ୍ଗୀତକୁ ପୂଜା ଭାବରେ ଗ୍ରହଣ କରିଛ ନିହାତି ଭାବରେ।
ସାର୍, ଗୋଟେ କଥା କହିବାକୁ ଚାହୁଁଛି।
ହଁ, ମୁଁ ତ ନିହାତି ଶୁଣିବା ପାଇଁ ଚାହିଁବି ସେଇଆ।
ଏଇଟା ସାର୍ ଷ୍ଟେଜ୍ ନୁହଁ ସାର୍, ଏଇଟା ମନ୍ଦିର। ମୁଁ ପ୍ରେୟର କରୁଛି ସାର୍, ମୁଁ ପ୍ରେୟର କଲାବେଳେ ମୁଁ ଚପଲ କେମିତି?
Very good. ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି, ଯିଏ ସଙ୍ଗୀତକୁ ପୂଜା ଭାବିଦିଏ ନା, ତାର ଆଉ କିଛି ହେବ ନାହିଁ। ଆଉ ଏ ଗୀତ ବିଷୟରେ ଖାଲି କହିବି, 2 ଜଣ କମ୍ପୋଜର ଆଉ 2 ଜଣ ମ୍ୟୁଜିକ୍ ଡିରେକ୍ଟରଙ୍କ କାମ ଏଥିରେ ଅଛି।
କେମିତି ସହିବ
କେମିତି ସହିବ ଛାତି, ମୁଁ ଏଇଟା କହିବା ପାଇଁ ବାଧ୍ୟ ହେଉଛି। ସୁଭାଷ ଦାସଙ୍କ କମ୍ପୋଜିସନ୍ ଏଇଟା ହେଉଛି କେମିତି ସହିବ ଛାତି 2.0, ସୁଭାଷ ଦାସଙ୍କ କମ୍ପୋଜିସନ୍ ଏବଂ ଅଲେଖ ସାର୍, ଅଲେଖ ବିଶ୍ୱାଳଙ୍କ ଲେଖା ସେଇ ଲାଇନ୍ଟା। ତା ପୂର୍ବ ହେଉଛନ୍ତି ବିରଜା ପ୍ରସାଦ ଏବଂ ମୁଁ ତା ଦେହରେ କିଛି ଦୃଶ୍ୟତା କରିଛି ଲେଖିବା ପାଇଁ। ଭାବନ୍ତୁ 2 ଜଣ କମ୍ପୋଜର ଏବଂ 2 ଜଣ ଲିରିସିଷ୍ଟଙ୍କ ଗୀତ ଏବଂ ସିଦ୍ଧାର୍ଥ ଟିଭିର ଏ ଯେଉଁ ଓଡ଼ିଶାର ନୂଆ ସ୍ୱର ମଞ୍ଚରେ ତମେ ଚମତ୍କାର ଗାଇଲ, ମୋତେ ବହୁତ ଖୁସି ଲାଗିଲା। ମୁଁ କହିବା ପାଇଁ ବାଧ୍ୟ ହେଲି ସେମାନଙ୍କ ନାଁ, କାରଣ ସେମାନଙ୍କ ନାଁ ନ କହିଲେ ବହୁତ ବଡ଼ ଭୁଲ ହେଇଯିବ। କାରଣ କେତେ ବଡ଼ ବଡ଼ ଲିରିସିଷ୍ଟ ସେମାନେ, କେତେ ବଡ଼ ମ୍ୟୁଜିକ୍ ଡିରେକ୍ଟର ସିଏ। ତମକୁ ଦେଖିଲେ ତ ମୋର ବେଶୀ ଶଙ୍କର ମହାଦେବନଙ୍କ କଥା ମନେ ପଡ଼ୁଛି। ଶଙ୍କର ମହାଦେବନ ମାତ୍ର ଓଡ଼ିଶାରେ ଗୋଟିଏ ଗୀତ ଗାଇଛନ୍ତି, ଓଡ଼ିଆରେ ଗୋଟିଏ ଗୀତ ଗାଇଛନ୍ତି ଏବଂ ସେ ସୌଭାଗ୍ୟ ମୋର। ବହୁତ ପୁରୁଣା ଉପହାର ଗୋଟେ କ୍ୟାସେଟ୍ ଥିଲା, ସେଥିରେ ଗାଇଛନ୍ତି। ତମେ ଶଙ୍କର ମହାଦେବନ ହୁଅ କି ଆଶୁତୋଷ ହୁଅ କି ଆଦନାନ ସାମି ହୁଅ, କିନ୍ତୁ ଜଣେ ଭଲ ସିଙ୍ଗର ହୁଅ, ଏତିକି ଆଶା ରଖିବି, ଏତିକି ବିଶ୍ୱାସ ରଖିବି।
ବହୁତ ଧନ୍ୟବାଦ।
ଆମେ ଚାହିଁବୁ ଆଶୁତୋଷ ବହୁତ ଆଗକୁ ଯାଆନ୍ତୁ ଆଉ ସବୁବେଳେ ଏଇ ମଡେଷ୍ଟିର ସହିତ ଆମକୁ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣାନ୍ତୁ। Thank you so much, all the very best.
Thank you.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।